ଆପଣମାନେ ସମସ୍ତେ ଭାବୁଥିବେ ଏତେ ରାତିରେ ମୁଁ କୁଆଡ଼େ ଯାଉଛି ବୋଲି, ପୁଣି ଏକା। ଟିକେ ଅପେକ୍ଷା କରନ୍ତୁ, ସବୁକିଛି ଜାଣିପାରିବେ ମୁଁ କ'ଣ ପାଇଁ ବାହାରକୁ ବାହାରିଛି ଏତେ ଡହ ଡହ ରାତିରେ। ଆଉ ମନ ବି ବହୁତ ଖୁସି ଅଛି। ତ ଚାଲନ୍ତୁ ଦେଖିବା ସବୁ କ'ଣ ହେଉଛି ଆଗକୁ।
ହେଇ, ମୁଁ ଏତେ ବଡ଼ ବ୍ୟାଗ୍କୁ ଧରି ପାରିବିନି। ଓ, ଏବେ ଆସିକି ପହଞ୍ଚିଲୁ? ହଁ, ଟିକେ ବି ଡାକିଲୁନି, ନିଜେ ନିଜେ ପୁରୀ।
ହଁ, ତତେ ନେଇକି ଯିବି ଆଉ।
ଭଲ ହେଇଛି।
ମୋ ଗେଲି ଝିଅକୁ ନେଇକି ଯିବି, ମୋ ଗେଲା ପୁଅ ଝିଅ।
ଏବେ ଟାଇମ୍ ବାଜିଲା ଦେଖ।
4ଟା 15।
4ଟା 15।
ଲେଟ୍ ଥିଲା ରେ ଛୁଆ।
ତୁ 2ଟାରେ ଆସିବାର ଥିଲା ନା ବା?
ଟ୍ରେନଟା ବାପା ଗୋଟେ ଟ୍ରେନ ଜାଗା କରିଥିଲେ, ସେଟା ଛାଡ଼ିଦେଇ ପଳେଇଗଲା।
ଓ।
ସେ ଏକା ଛୁଆ ପରା ଏଇ ଟ୍ରେନ ଯିବା, ଏଇ ଟ୍ରେନ ଲଗେଇଥିଲା ବେଳକୁ ଲେଟ୍ କଲା, ଲେଟ୍ କଲା, ପକେଇ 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 ପକେଇ, କିନ୍ତୁ ସିଟ୍ ପାଇଲେ, କିନ୍ତୁ ପକେଇ ପକେଇ।
ଓକେ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my YouTube channel Jyotsna Lifestyle. ଆଶା କରୁଛି ଆପଣମାନେ ପୁରା ହ୍ୟାପି ହ୍ୟାପି ଡନ୍ ବି ଥିବେ। ଆଉ ମୋ କଥା ଯଦି ପଚାରିବେ, ମୁଁ ବି ହ୍ୟାପି ଅଛି। ବାକି ଏଇଥିପାଇଁ ନା ମୁଁ ଟିକେ ଛାଡ଼, କହିବାକୁ ହିଁ ନ ସରେ। ବାକି ମୋତେ ପୂର୍ବ ବ୍ଲଗ୍ରେ ଜଣେ କମେଣ୍ଟ କରିଥିଲେ କି ତମେ ଦୁର୍ଗା ପୂଜାର ବ୍ଲଗ୍ ଅପଲୋଡ଼ କରିଥିଲ, ମାନେ ଯେତେବେଳେ ଲକ୍ଷ୍ମୀ ପୂଜା ସରିଯାଇଥିଲା ତାପରେ ଅପଲୋଡ଼ କରିଥିଲ। ହଁ, ଆକ୍ଚୁଆଲି ମୋର ଅପଲୋଡ଼ କରିବାକୁ ଟିକେ ଟାଇମ୍ ମାନେ ଲେଟ୍ ହେଲା ଏଥିପାଇଁ କି ମୋର ମେନ୍ କଥା ହେଲା ଏଠି ତ ନେଟୱାର୍କ ଇସ୍ୟୁ ଥିଲା ଆଉ ମୁଁ ଟିକେ କାମରେ ବିଜି ଥିଲି, ଯାହାଫଳରେ କି ମୋତେ ଏଡ଼ିଟ୍ କରିକି ଅପଲୋଡ଼ କରିବାକୁ ଟିକେ ଟାଇମ୍ ଲାଗିଲା। ତ ସେଥିପାଇଁ ଆକ୍ଚୁଆଲି ସରି, ଟିକେ ଲେଟ୍ରେ ମୁଁ ଅପଲୋଡ଼ କଲି। ଆଉ ଯେହେତୁ ଗୋଟିଏ ଫୋନ୍ ନା, ଆଉ ବେଶୀ ଷ୍ଟୋରେଜ୍ ବି ନାହିଁ, ଏତେ ସାରା ମୁଁ ଭିଡ଼ିଓସ୍ ବନେଇଦେଲା ବେଳକୁ ନା ସିଏ ଷ୍ଟୋରେଜ୍ ପୁରା ଫୁଲ୍ ହେଇଯାଉଛି। ତାକୁ ପୁଣି ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରିକି ଇଏ କଲା ବେଳକୁ ମୋତେ ଟିକେ ଟାଇମ୍ ଲାଗୁଛି। ତ ମୁଁ ଭାବୁଛି ମୁଁ ମାନେ ରେଗୁଲାରଲି ବ୍ଲଗ୍ ଅପଲୋଡ଼ କରିପାରିବି ବୋଲି, ଟିକେ ଟାଇମ୍ ଦରକାର। ନାଇଁ, ଆପଣମାନେ ମୋତେ ସେତେ ପର୍ଯ୍ୟନ୍ତ ଟିକେ ସପୋର୍ଟ କରୁଥାନ୍ତୁ। ଆଉ କ'ଣ ହେଲା କି ଆପଣମାନେ ଦେଖିଥିଲେ ମାମା ହାକା ଆସିସାରିଛନ୍ତି ବୋଲି। ତାପରେ ତ ମୁଁ ଆଉ ତାଙ୍କ ସହିତ ବେଶୀ କଥାବାର୍ତ୍ତା କରିନାହିଁ। ଆଣ୍ଡ ମାମା ବି କହିଥିଲା ମୋତେ ଫୋନ୍ରେ ଯେ କହିଥିଲା କି ଆପଣମାନଙ୍କୁ ସେୟାର କରିବ ତାର ଏକ୍ସପିରିଏନ୍ସ ଯାଇଥିଲା ଯେଉଁ, ସେସବୁ ବି ଆମେ ବ୍ଲଗ୍ରେ ସବୁ ଦେଖିବା। ତ ମାମା ଯେହେତୁ ଏବେ ଯାଇଛି, ସକାଳୁ ଆସିଛି, ମାନେ ସେ ଦେଖନ୍ତୁ ଆସିଲା ସେତେବେଳେ କେତେ ଘଣ୍ଟା ଶୋଇଛି ନା ନାହିଁ। ସେ ଯାଇଛି ବାଡ଼ିକି ଯାଇଛି, ସେପଟେ ବାଡ଼ିରେ ତାର ଯେଉଁ ଗଛ ସବୁ ଲଗେଇଥିଲା, କ'ଣ ସେ ଯାହା ବି ଗଛ ସବୁ ଲଗେଇଥିଲା, ଜହ୍ନି ଏମିତି କଲରା ସଲରା ଏମିତି ସବୁ ସାରା ଗଛ ଲଗେଇଥିଲା ଆଉ କଦଳୀ ବି। ତ ସେସବୁ ଗଛକୁ ଦେଖିବା ପାଇଁ ଯାଇଛି। ଆକ୍ଚୁଆଲି ତା ଗଛ ବଞ୍ଚିଛି ନା କ'ଣ ହେଇଗଲା, ସେସବୁ ଦେଖିବା ପାଇଁ ଯାଇଛି। ସେ ଏନି ଟାଇମ୍ ତାକୁ ଯଦି କୁହାଯିବ ନା କିନ୍ତୁ ସେ ବାଡ଼ିକି ଯା ଆଉ ସେ ଗଛମାନଙ୍କ ସହିତ ରହ, ସେ ଟୋଟାଲ୍ ରହିଯିବ ସେଠି। ତ ମୁଁ ତାକୁ କହିଲି ତୁ ଟିକେ ରେଷ୍ଟ ନେ, ନାଇଁ ସେ ମନା କଲା। ତାପରେ ଦେଇ ଗଲା, ତ ମୁଁ ବି ଉଠିବାକୁ ପଡ଼ିଲା। କିନ୍ତୁ ଆଜି ମୁଁ ଟିକେ ବହୁତ ହି ଲେଟ୍ରେ ଉଠିଛି। ଲେଟ୍ରେ ମାନେ 8ଟା 8:30 ପାଖାପାଖି ହେଇଯାଇଥିଲା। କିନ୍ତୁ ମାମା ଯେତେବେଳେ ନଥିଲା, ମୁଁ ସେତେବେଳେ 5ଟାରେ ଉଠି ଯାଉଥିଲି। ଛାଡ଼, ମାମା କହିଲେ କି ତୁ ମୋତେ ତାହେଲେ ଫୋନ୍ରେ ମିଛ କହୁଥିଲୁ ନା କି ତୁ ଏତେ ଜଲ୍ଦି ଉଠି ଯାଉଥିଲୁ ବୋଲି। ନାଇଁ, ଆକ୍ଚୁଆଲି ମାମା ଯେହେତୁ ଅଛି ତ ସେଥିପାଇଁ ଟିକେ ରେସ୍ପନ୍ସିବଲ୍ଟା କମି ଯାଉଛି। ତ ଏମିତି ସାରା କଥା। ତ ଚାଲନ୍ତୁ ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା, ବେଶୀ ଡେରି କରିବାନି ଆଉ ଦେଖିବା ଆଜି ସବୁ କ'ଣ କ'ଣ ହେଉଛି। ଆଉ ଗୋଟେ କଥା କି ମୁଁ ଏବେଠୁ ଆପଣମାନଙ୍କୁ କହିଦେଉଛି, ମୋତେ ଯିବାର ଅଛି ଆଜି ମୁଭି ଦେଖିବା ଲାଗି। କାହା ସହିତ? ମୋ ସାଙ୍ଗ ସହିତ ଗୋଟେ ଯିବାର ଅଛି। ସେ ସାଙ୍ଗ ଜଣକ କିଏ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଦେଖିପାରିବେ। ବାକି ମୁଁ ଏବେ କହିଦେଲି କି ମୁଁ ମୁଭି ଦେଖିବାକୁ ଯିବି। ଆଉ ସେ ମୁଭିଟା କ'ଣ ସେଠି ଗଲେ ଜଣାପଡ଼ିବ। ଆପଣମାନେ ଗେସ୍ କରୁଥାନ୍ତୁ, ଥମ୍ବନେଲ୍ଟା ତ ଜାଣିପାରିନଥିବେ ସେ ମୁଭି କ'ଣ ବୋଲି। ତ ଡେରି କାହାକୁ, ଚାଲନ୍ତୁ ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଆଉ ସତ କହୁଛି, ଏବେ ଯେହେତୁ ଧୀରେ ଧୀରେ ଯେଉଁ ୱିଣ୍ଟର ସିଜନ୍ ଆସିଲାଣି ନା, ଉଫ୍ କି ନିଦ! ମାନେ ସକାଳ 5ଟା ହେଲା ବେଳକୁ ସେ କେତେ ସୁନ୍ଦରିଆ ନିଦ, ଏତେ ସୁନ୍ଦର ସୁନ୍ଦର ପବନ ଦେଉଛି। ଏବେ ବି ଦେଉଛି, ଖରା ବାହାରି ସାରିଲାଣି, ତାପରେ ବି ଏବେ ସୁନ୍ଦର ପବନ ଦେଉଛି, ପୁରା ମସ୍ତ, ପୁରା ୱାଓ। ଆଉ ଏଇ ଟାଇମ୍ରେ ଆକ୍ଚୁଆଲି ନା ବାହାରେ ବୁଲିବା କଥା। ସୂର୍ଯ୍ୟ ଦେବତାଙ୍କୁ ଦେଖୁନାହାନ୍ତି, କେତେ ଜୋର ଡୋହ ଡୋହ ଖରାଟା କରିଛନ୍ତି। ଛି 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 ଛି, କହିବାକୁ ନ ସରେ। ଆଜି ମୋର ମୁଭିଟା ଠସ୍ ହେଇଯିବ। ଆଣ୍ଡ ଏମିତି ସାରା କଥା। ମୁଁ ଯାଏ ଗାଧେଇ ପଡ଼ିବି, ମୁଭି ଅଛି ମୋର 11ଟାରେ। ମୋତେ ତ ଯେହେତୁ ମୋ ସାଙ୍ଗକୁ ଆଣିବାର ଅଛି, ତ ମୋତେ ଟିକେ ଜଲ୍ଦି ଯିବାକୁ ପଡ଼ିବ। ମାନେ 10ଟାରେ ମୁଁ ତା ଘରକୁ ଯିବି, ତାକୁ ନେଇକି ଆସିବି, ତାପରେ ଆମେ ଯିବା ମୁଭି ଦେଖିବାକୁ। କେଉଁଠି? ଯେହେତୁ ମୁଁ ବାଲେଶ୍ୱରରେ ଅଛି, ମୁଭି ଏକ୍ସ ତ ହିଁ ଯିବା। ଆଉ ତ ଡେରି କାହାକୁ, ଚାଲ ଚାଲ ଜଲ୍ଦି ଜଲ୍ଦି ଯିବା, କାମ ସାରିଦେବା। ଧୂଆଁ ନିଆଁଟା ଲଗେଇ ଦେଇଛି ନା। ଗାଧେଇ ଗୁଧେଇକି ଆସିଲି, ଏବେ ପୁଣି ଯିବି ବବଲୁକୁ ଛାଡ଼ିବା ଲାଗି। ବବଲୁ ବି ତାର ଏଇଠି ବାହାରି ସାରିଲାଣି, ତାକୁ କଲେଜ ନେଇକି ଛାଡ଼ିବି।
ଆଜି ଯେହେତୁ ଆମର ପଖାଳ, ମାମା ଏତେ ଦିନ ହେଲାଣି ଭାତ ଠିକ୍ସେ ଖାଇନି, ପଖାଳ। ୟେସ୍, ଡନ୍। ତ ସେଥିପାଇଁ ମୁଁ ଯାଇ କଳମ ଶାଗଟା ଟିକେ ନେଇକି ଆସିବି। ତ ମୁଁ ଯାଏ, ମାମା କହିଲାଣି ଫୋନ୍ଟା ରଖିଦେବାକୁ, ମୁଁ ରଖିଦେବି। कहिस फिर हम लोग सुधरिस नहीं रे बाबा, नहीं, ऐसा नहीं हो पाएगा रे बाबा। ତ ମୋର ହିନ୍ଦୀ ଆପଣମାନଙ୍କୁ କେମିତି ଲାଗିଲା, ଏଇଟା ମୋତେ କମେଣ୍ଟ କରିକି ଜଣେଇବେ। ବାକି ମାମା କହିଲେ କି ଫୋନ୍ ରଖିଦେବାକୁ, ମୁଁ କ'ଣ ପାଇଁ ରଖିବି ନା, ମାନେ ଗାଧେଇକି ଆସିଲେ ପିଲା ଖଣ୍ଡକ କହିଲେ ଚାଲ, ମୁଁ ୱିଦାଉଟ୍ ମେକଅପ୍ରେ ଆଇଛି। ଛେ, ମୁହଁଟା ଗୋଟେ କେମିତି ଦେଖାଯାଉଛି। ଚାଲି ଆସିଛି ବବଲୁକୁ ଏବେ ଛାଡ଼ିବା ଲାଗି। ଛାଡ଼ିକି କଳମ ଶାଗଟେ ଆଜି ହବ, ମୁଭି ଦେଖାଟା ବି ହବ। ଭାବିଛି ମୁଭି ହଲ୍କୁ, କିନ୍ତୁ ପଖାଳଟେ ଖାଇକି ଯିବିନି, କାହିଁକିନା କାଳେ ଶୋଇପଡ଼ିବି, ଟଙ୍କା ବର୍ବାଦ ହେଇଯିବରେ ଭାଇ। ତ ନାଇଁ, ସେମିତି ହେବନି। ମୁଭି ଦେଖା ହବ, ଆସିକି ପୁଣି ପଖାଳ, ତା ସହିତ କଳମ ଶାଗ, ତାପରେ ପୁଣି ସାଇଡ଼୍ ଆଇଟମ୍ ଏସବୁ ଖିଆଯିବ। ତ ବବଲୁ ଭାଇ ଏବେ ଗାଡ଼ି ଚଲାଉଛନ୍ତି, ଆମର ଡ୍ରାଇଭର, ଇଏ ଅଲୱେଜ୍ ଡ୍ରାଇଭର। ତ ଯାଏ ମୁଁ ତାକୁ ଛାଡ଼ିବି, ତାପରେ କଳମ ଶାଗ ନେଇକି ଆସିବି, ତାକୁ ପୁଣି ବାଛିବି, ବାଛିକି ପୁଣି କଳମ ଶାଗ କରିକି ମୋତେ ବୋଧେ ଯିବାକୁ ପଡ଼ିବ ବୋଧେ, ମୁଁ ଭାବୁଛି, ବାକି ମୁଁ ଜାଣିନାହିଁ। ମାମା ଯଦି ମୋ ଉପରେ ଦୟା କରିବ କି ନା ତୁ ଯା ଆରାମସେ ମୁଭି ଦେଖ, ମୁଁ ପୁରା ମାମାକୁ ଗୋଟେ ଏମିତି ଫ୍ଲାଇଂ କିସ୍ ଦେଇକି ତାପରେ ମୁଁ ପଳେଇ ଆସିବି। ତ ମୁଁ ଯାଏ ଜଲ୍ଦି ଜଲ୍ଦି ବବଲୁ ଭାଇକୁ ଛାଡ଼ିବା, ତାର ଆସିଯିବ ବସ୍ କି ତାର ଟ୍ରେକର୍, ତ ତାକୁ ଛାଡ଼ିକି ତାପରେ ମୋ କାମ ମୁଁ ନିଜେ ଷ୍ଟାର୍ଟ କରିବି। ହେଲେ ବି ଆମେ ଇନଫ୍ଲୁଏନ୍ସର ଲୋକ।
अच्छा, ठीक है, समझ गया।
ନାଇଁ, ସେମିତି କ'ଣ ୱିଦାଉଟ୍ ମେକଅପ୍ରେ ବାହାରକୁ ବାହାରିବା? ନାଇଁ ରେ ବାବା, ନାଇଁ।
कौन है ये लोग? कहाँ से आते हैं ये?
ଲୋକ ନ ଚିହ୍ନି ପାରିବେ, ଆଉ ପୁଣି ଯେଉଁ ଫଲୋଅର୍ସ କମିଯିବେ ଯେ ଯେତେ ହେଲେ ବି ଗୋଟେ ମେକଅପ୍ ନ ନେଇକି ବାହାରକୁ ବାହାରିଲେ ମୋ ଭାଇଟା ବୁଝିଲେ ସିନା, ୱିଦାଉଟ୍ ମେକଅପ୍ରେ ନେଇ ଆଇଲା। ଆପଣମାନେ ଚିହ୍ନି ପାରୁଛନ୍ତି? ପାରୁନାହାନ୍ତି ନା? ତ ଆଜି ଆଡ଼ଜଷ୍ଟମେଣ୍ଟ କରିଦିଅନ୍ତୁ, ହେଲା। ବାସ୍, ମୁଁ ଏମିତି, ମୁଁ ରିଏଲରେ ଏମିତି ଦେଖାଯାଏ। ଗାଡ଼ି ଟିକେ ଧୀରେ ଚଲାଅ। ତମେ କଣ୍ଟା କେତେଥର ଚଲାଉଛ? ମିଟର ଖରାପ ହେଇଯାଇଛି, ମିଟର ଖରାପ ହେଇଛି ରେ ଭାଇ। ତ ତାପରେ ବି ତମେ ଗଳି କନ୍ଦି ରାସ୍ତାରେ, I don't know bro, ତୁଇ ଖରାପ କରୁଛୁ। ଭାଇ, ବାପା ଆଜି ଛେଚିବେ ଆମକୁ, ମିଟର ଖରାପ। ଆମେ ଜାଣିନୁ ଭାଇ, ସେସବୁ ଆମେ ଜାଣିନୁ। ଏଇଟା ବାପା ବ୍ଲଗ୍ରେ ଦେଖିଦେବେ, ଆମେ ମିଟର ଫିଟର କିଛି ଖରାପ କରୁନୁ। ମୁଁ ଦେଖିଲା ବେଳକୁ ମିଟର ଦେଲା ଚାଲୁନି। କାଲି ଚାଲୁଥିଲା କି? କାଲି ଚାଲୁଥିଲା, ଆଜି କ'ଣ ହେଇଗଲା? ସକାଳେ ଚାଲୁଥିଲା। ମିଟର ତାର ଛିଡ଼ି ଯାଇଛି, ଯେମିତିକି ତୋର ବେଳେବେଳେ ତାର ଛିଡ଼ି ଯାଏ ମୁଣ୍ଡର, ଯାଇ ତାକୁ ଠିକ୍ କରିଦେବୁ। କି ମନ୍ଦିର ବେ? ହଁ।
ସେଇ ଯେ ତଳକୁ ମନ୍ଦିରଟା।
ତଳକୁ ମନ୍ଦିର ମାନେ?
ସେ ଏଇ ଯେ କାଦ୍ରେଙ୍ଗା ମହାଦେବ।
କାଦ୍ରେଙ୍ଗା ମହାଦେବ। ଓ, ଗଲେ ତ ହୁଅନ୍ତା, ଚାଲୁନ ଯିବା।
ଯା, ମୋ ବସ୍।
ହଁ, ଚାଲ, ମୁଁ ଏଇଟା କେବେ ପରେ ଯିବି। ମନ୍ଦିରଟା ବାକି ବହୁତ ସୁନ୍ଦର ଦେଖାଯାଉଛି, ହ୍ୱାଇଟ୍ କଲର୍ ମନ୍ଦିର। ଏଇଟା କେଉଁ ଜାଗା? ଏଇଟା HP petrol pump. ଏଇଟା କେଉଁ ଜାଗା, କେଉଁଠି କହ? କ'ଣ ସୁନ୍ଦୁରୀ? ଓ ମମ୍ମି, ସୁନ୍ଦୁରୀରେ ଆମେ କ'ଣ କରୁଛୁ? ଆଉ ତୁ ଏଇଠୁ ବସ୍ ଧରିକି ଯିବୁ ତ? ହଁ, ଓକେ। ଆବେ ମାନେ ସିଏ ବୁଲଉଛି, ମୁଁ ବି ଓହ୍ଲଉଛି, କେମିତି ଓହ୍ଲେଇବା? कुछ भी, कुछ भी। କାହିଁକି ପାଠ ପଢ଼ିବା ଯାଉଛ? ପାଠ ପଢ଼। ଚୁଇଙ୍ଗମ୍ କ'ଣ ଦରକାର? ଚୁଇଙ୍ଗମ୍ ଖାଲି ଏଇଟା ନା ପୁରା ଆହୁରି ପତଲୁ ହେଇଯିବ, ତ ସେଥିପାଇଁ ଡକ୍ଟର ମନା କରିଛନ୍ତି ତମେ ଚୁଇଙ୍ଗମ୍ ଖାଇବନି ବୋଲି।
ଆଣିକି ଦବୁ ନା ଦବୁ?
ୱାଇ ବ୍ରୋ?
ଦବୁ ନା ଦବୁ?
ନା।
ଦବୁ।
ଚାଲ ପଳା, ଉଠା, ଗାଡ଼ିରେ ଓହ୍ଲା। ବାସ୍, ଏବେ ଗାଡ଼ି ମୋ ହାତରେ ହେଇଯାଇଛି। ବାବା କେଞ୍ଚଡ଼ି, ତୁ ବି ଚାଲି ଆସିଛୁ ବୁଲିବା ଲାଗି। ତୁ ପୋକ, ସିଏ ହେଉଛି କେଞ୍ଚଡ଼ି। ଦେଖ ଦେଖ, ତାକୁ ବାହାର କର। ନେ ତ ବାହାର କର ନା, କରିଦେ, ମୋତେ ଡର ଲାଗେ ତାକୁ।
ଆସିଲେ ବସ୍।
ନା, ମୋତେ ବହୁତ ଡର ଲାଗେ। ଆବେ, ବାହାର କର, ବାହାର କର ଜଲ୍ଦି। ନାହିଁ, ମୋ ପାଖରେ ପଇସା ନାହିଁ। ବାଏ ବାଏ କେଞ୍ଚଡ଼ି। ତମ ବସ୍ ଆସିଗଲା, ଯାଅ ବବଲୁ ଭାଇ, ଯାଅ ଯାଅ, ଜଲ୍ଦି ଯାଅ। ବାଏ ବାଏ ବ୍ରୋ। ଅନେଇଲାନି ଚୁରଟା, ପରମ ଚୁରଟା, କହିବାକୁ ନ ସରେ। ଛି। ତମେ କାହିଁ ଏତେ ଲାଜ କାହିଁକି କରୁଛ? ଆସ। ଏବେ ଟାଇମ୍ କେତେଟା ହେଲା ଦେଖୁଛୁ ତ?
10:40।
10:40 ହେଲାଣି, 11ଟାର ଶୋ ଅଛି। ଛେ, ବସ୍।
ହସ ଲାଗୁଛି। ଷ୍ଟାର୍ଟ ହେଇନି, ଯାଅ ଭେରି ଫାଷ୍ଟ। କେତେ କେତେ ସମୟ ବାକି ଅଛି କହିଲୁ?
ସେ କିଏ ଲାଇନ୍ ଲେଖା ହେଇଛି ଆର ପଟେ।
ଆଉ ଷ୍ଟାର୍ଟ ହେଇନି, ମାନେ ଏବେ 11ଟା ବାଜିବାକୁ 11 ମିନିଟ୍ ବାକି ଅଛି। 11ଟା ବାଜିବାକୁ 11 ମିନିଟ୍ ବାକି ଅଛି। ଆମେ ସେଥିପାଇଁ ଟିକେ ଜଲ୍ଦି ପଳେଇ ଆଇଛୁ। କେ ଲାଇନ୍ ପା କୋଉଠି ବି? ଏପଟେ ଫାଙ୍କା ତ ଅଛି ସବୁଆଡ଼େ, ଆଉ ଯୋଉଠି ବସି ପଡ଼ିଲେ ଗୋଟେ। ଏଇଠି କେ କେତେ ଏଇ ପାଖେ? ଆରେ, ଏଇଟା ପାଖେ, ଏଇଠି କି ଏଇଠି ଗୋଟେ ସ୍କ୍ରିନ୍ ଅନ୍ ହେଇନି, କ'ଣ ଗୀତ ବାଜିଲେ ଲୋକ ହସିବେ। ଏ ପ୍ରଭୁ, ସ୍କ୍ରିନ୍ ଅନ୍। ହଁ, ଏମିତି ସେମିତି କହିବୁନି। 11ଟା ବାଜିବାକୁ 11 ମିନିଟ୍ ବାକି ଅଛି। ଆମର ଇଏ ମୁଁ ଆଇଛି, ଆକୁ ଚିହ୍ନିଛନ୍ତି ନା ନାଇଁ? ମୁହଁ ଦେଖାଉଛି ତ? ଇଏ ଶ୍ୱେତା ଦି। ଆଉ ବାକି କେହି ସାଙ୍ଗମାନେ ଆଇନାହାନ୍ତି। ବ୍ଲଗ୍ରେ ଦେଖିକି ଜେଲସ୍ ଫିଲ୍ କର। ଢ ତମେ ଢ। ଷ୍ଟାର୍ଟ ହେଇନି। ଆକ୍ଚୁଆଲି ଆମେ 100 ଟଙ୍କା ଦେଇକି ଟିକେଟଟା କରିଛୁ। ଯଦି କିଛି ନ ଦେଖା ହେଲେ ପଛକୁ ପଳେଇବୁ। ଷ୍ଟାର୍ଟ ହଉ।
ତତେ କିଏ ପଠେଇଛି କିରେ?
ତୁ ତାହେଲେ ଆସିବ ଆହୁରି ତାହେଲେ। ବେଷ୍ଟ ଅଛି ସିରିୟସଲି। ମାନେ ମତେ ଲାଗୁଥିଲା କି
କହିବି ଗୋଟେ କଥା, ଯିଏ ଧୋକା ଦଉଛି ଆଣିଦିଅ।
ସତ, ଆକ୍ଚୁଆଲି କର୍ମ ପୁରା ମାନେ ସମସ୍ତଙ୍କ ଷ୍ଟାଟସ୍ ଷ୍ଟୋରି ଦେଖି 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 ଲାଷ୍ଟ ଆମମାନେ ଆଇଲେ। ଭାଇ, ମୁହଁ କେମିତି ହେଇଯାଇଛି ଯେ ଭାବି ଆମେ ଶୋଇପଡ଼ିଥିଲେ। ନାଇଁ, ପୁରା ଫାଷ୍ଟ ଲାଷ୍ଟ ଯାଏଁ ପୁରା ଦେଖିଛୁ, ପୁରା ମସ୍ତ ଏନ୍ଜୟ କରୁଛୁ। ଆସିଲେ ବହୁତ ବଢ଼ିଆ। ବାଏ ବାଏ। ଆଉ ଶୁଣ, ପାପ କାମ କରିବୁନି। କର୍ମ ଦେଖିକି ଆଇଲୁଟି, କର୍ମ ରିଟର୍ନ ହେଇଯିବ, ବୁଝିପାରିଲୁ? ଛାଡ଼ିଦେଲି, ମୁଁ ଯାଏ ଏବେ। ସବୁ ଲଗା ହେଲା, ଏଇଟା ଗୋଟେ, ସେଠି ଗୋଟେ। ଇସ୍, ମାମା ଲଗାଉଛି। ଶୀତ ଦିନରେ ଏଇଟା କେତେ ଦିନ ଲଗେଇବା କଥା, ତୁ ଏବେ ଲଗେଇଦେଲା। ସିଏ ବଡ଼ ହବ, ଫୁଲ ଧରିବ। ସେ ମାଟି ହାଣ୍ଡି ସହିତ ଲଗେଇଦେଲୁ? ହାଣ୍ଡି ଖୋଲି ଦେଇଛୁ ତ? ହଉ, ଆମର ଏ ବାଟରେ ବାକି କିଛି ନାହିଁ। ଯେତିକି ଗଛ ସବୁ ଲଗା ହେଉଛି, ସବୁ ଗେଣ୍ଡା ଖାଇ ଦେଉଛନ୍ତି। ଛାଡ଼, ସେଥିପାଇଁ ଆମର କିଛି ବି ଗେଣ୍ଡୁ ଫୁଲ ଗଛ ହେଇନାହିଁ। ବାକି କ'ଣ ଗେମାସିନ୍ ଗେମାକ୍ସି, ଓକେ। ବାକି କର୍ମର ମୁଭିଟା ନା ବହୁତ ହି ବହୁତ ହି ବଢ଼ିଆ ହେଇଥିଲା ଆଉ ବହୁତ ଭଲ କନସେପ୍ଟ। ଏତେ ଦିନ ପରେ ମାନେ ଗୋଟେ ଓଡ଼ିଆ ମୁଭି ଭଲ ଲାଗିଲା। ଦମନ ପରେ ଭଲ ଲାଗିଲା। ଦମନ ଆକ୍ଚୁଆଲି ମୁଁ ଦେଖିନି। ସମସ୍ତେ କହୁଥିଲେ ଦମନ ଯେହେତୁ ବହୁତ ଭଲ ଥିଲା ଆଉ ତାକୁ ଆୱାର୍ଡ଼ ବି ମିଳିଥିଲା, ଆଣ୍ଡ ମୁଁ ତାପରେ ସେଇଟା ଦେଖିନାହିଁ। ବାକି ଏଇ ମୁଭିଟା ବହୁତ ହି ଭଲ ଥିଲା, କର୍ମ। ହଁ, ଯିଏ ଯେମିତି କର୍ମ କରିବ, ତାର ଫଳ ତ ନିହାତି ଲେଖା ହେଇଛି, ହବ। ତ ସେଇଥିପାଇଁ କୁହନ୍ତି, କାମ କରିବା ପୂର୍ବରୁ ଭାବି ଚିନ୍ତିକି କାମ କର। ମୁଁ ଯେତିକି ଧଳା, ବବଲୁ ସେତିକି କଳା ଦେଖାଉଛି। ହ୍ୟାଲୋ ମାମା, ହ୍ୟାଲୋ ହ୍ୟାଲୋ କହିଦେ ଟିକେ ସମସ୍ତଙ୍କୁ, ହ୍ୟାଲୋ।
ହ୍ୟାଲୋ।
ତତେ ହ୍ୟାଲୋ ବାଇ ବାଇ କ'ଣ कुछ भी बोल देता है तू। ଆରେ, ତୋତେ ସମସ୍ତେ ଖୋଜୁଥିଲେ, ଯେହେତୁ ଗୋଟେ ବ୍ଲଗ୍ ବନେଇଥିଲୁ। ତୁ ଯେତେବେଳେ ନଥିଲୁ, ମୁଁ କ'ଣ କ'ଣ କରୁଥିଲି, କ'ଣ ନାହିଁ, ବ୍ଲଗ୍ ବନେଇଥିଲି। ତ ସମସ୍ତଙ୍କୁ କହିଥିଲି କି ତୁ ଯେହେତୁ ମୋତେ ଫୋନ୍ରେ କହିଥିଲୁ କିଛି ସେୟାର କରିବୁ ବୋଲି ତୋ ଏକ୍ସପିରିଏନ୍ସ, ଯାଇଥିଲୁ ପୁରୀ ବାବାଙ୍କ ସହିତ, ଆଉ କ'ଣ ହେଲା କ'ଣ ନାହିଁ, ତୁ ଟିକେ ଜଣା ତ। ପୁରୀ ଯାଇଥିଲୁ, କିସ ହେଲା?
ଯାଇଥିନି, ଠାକୁର ଦେଖିକି ଆସିନି।
ଠାକୁର କେମିତି ଦର୍ଶନ କଲୁ? କେତେବେଳେ ଯାଇଥିଲୁ?
ମୁଁ ସକାଳେ ଯାଇଥିଲି, 4:30 ମୁଁ ଯାଇଥିଲି।
ମାନେ
ବହୁତ ବହୁତ ଭିଡ଼ ଥିଲା, ତଥାପି ଆମେ ଯାଇକି ଠାକୁରଙ୍କୁ ଦର୍ଶନ
କେମିତି ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ତୋତେ କେମିତି ଲାଗିଲା?
ବହୁତ ଆରାମ ଲାଗିଲା, ବହୁତ ଖୁସି ଲାଗିଲା। ମୁଁ ଯାଏ ସବୁବେଳେ, କିନ୍ତୁ ବହୁତ ଦୂରରୁ ଦେଖେ। ଏଥର ବହୁତ ପାଖକୁ ଯାଇଥିଲି, ଆଳତି ବି କଲି, ପାଇଲୁ, ପ୍ରସାଦ ବି ପାଇଲୁ। ତାପରେ ଆସିଲୁ। ଆସିଲା ପରେ ହୋଟେଲ ଗଲୁ। ହୋଟେଲର ଯେଉଁ ଖିଆପିଆ ନ କହିଲେ ନ ସରେ, ସେ ଯାହା ହେଇଥିଲା।
ଆଉ ହଁ, ତୋର ଯୋଉ କ'ଣ 20-30 ମିନିଟ୍ ପାଇଁ ବାହାରେ ଯୋଉ ବସିଥିଲୁ, କ'ଣ ହେଇଥିଲା ହୋଟେଲରେ?
ପାଉନଥିଲୁ ମାମା ଆକ୍ଚୁଆଲି ହୋଟେଲରେ।
ନା, ହୋଟେଲ ପାଉନଥିଲି, ମୋ ଚାବି ଖୋଲୁନଥିଲା।
ମାମାକୁ
ଚାବି ଲାଇଟ୍ ବନ୍ଦ କରିଦେଇଛି ବାହାରେ, ମୋ ଲାଇଟ୍ ଭିତରେ ଦେଖିଲା ବେଳକୁ ଜଳୁନି। ମୁଁ ଜାଣିନି ବାହାରେ ସୁଇଚ୍ ଅଛି ବୋଲି। ତାକିଲା ବେଳକୁ ବାହାରେ ଦେଖିଲା ବେଳକୁ ସୁଇଚ୍ କିଏ ବନ୍ଦ କରିଦେଇଛି ବଦମାସରେ। ଆଉ ମୋର ଚାବି ଖୋଲୁନି, ଆଉ ଚାବି ବି ସେଟା ଟିପା ଚାବି, ମୋର ଗୋଟେ ଇଏ କଲା ବେଳକୁ ହଉନି।
ମତେ ତାହେଲେ କ'ଣ କହୁଛୁ, ତୁ ବାହାରକୁ ଗଲୁ, କିଛି ଜିନିଷ ଶିଖିଲୁ ତ?
ହଁ।
ଏଥର ଯଦି ହୋଟେଲ ତତେ ନେଇକି ଏକା ଛାଡ଼ି ଦିଆଯିବ, ତୁ ହୋଟେଲ ଛାଡ଼ିଦେଲା ପରେ ପୁରୀ ଆରାମସେ ଯାଇପାରିବୁ?
ହଁ।
ଯାଇପାରିବୁ ତାହେଲେ। ଯାହା ହଉ, ମାମା ଏତେ ଦିନ ପରେ କିଛି ଶିଖିଲା ତ। ବାଇ ବାଇ। ମାମାକୁ ଭିଡ଼ିଓ କଲ୍ ଉଠା ବି ଜଣା ନଥିଲା, ତ ଯାହା ହଉ ମାନେ ଶିଖିପାରିଲା କି ମାନେ ଭିଡ଼ିଓ କଲ୍ କେମିତି ଫୋନ୍ ଉଠାଯିବ, ବାସ୍ ସେତିକି ଶିଖିଥିଲା। କିନ୍ତୁ ଯେଉଁ ବ୍ୟାକ୍ କରିକି ଦେଖେଇବା ପାଇଁ ମୁଁ ତାକୁ କହିଲି କି ତୁ ବ୍ୟାକ୍ କରିକି ମୋତେ ଟିକେ ଦେଖା, ମୁଁ କହିଦେବି କି ଚାବି କେମିତି କ'ଣ ଖୋଲାଯାଏ ବୋଲି। ସେ ସେତିକି ବି ତାକୁ ଆସୁନଥିଲା। ତ ସେଥିପାଇଁ ସେ 20 ମିନିଟ୍ ଟୋଟାଲି ବାହାରେ ବସିଥିଲା। ବାପା ଯାଇଥିଲେ ଖାଇବା ଆଣିବା ପାଇଁ, ବବଲୁ ବାପା ଦୁଇ ଜଣ ଯାଇଥିଲେ, ତ ସେଥିପାଇଁ ସେ ବାହାରେ ହିଁ ଥିଲା, ମୋ ସହିତ କଥା ହେଉଥିଲା। ତ ଏଇଟା ହିଁ ତାର ଥିଲା। ଆଉ ବାସ୍ ତାର କହିବା ମାନେ କି ମୁଁ ପୁରା ଠାକୁରଙ୍କୁ ଏତେ ସୁନ୍ଦର ଦେଖିଲି, ମୋତେ ଏଠି ଆସିବାକୁ ଇଚ୍ଛା ହେଉନଥିଲା। ଅବଶ୍ୟ ଠିକ୍ କଥା, ମୁଁ ବି ଯେତେବେଳେ ପୁରୀ ଯାଏ କି ସମସ୍ତଙ୍କ ପାଖରୁ ଶୁଣିଛି, ଜଗନ୍ନାଥଙ୍କୁ ଦେଖିଦେଲା ପରେ ମାନେ କ'ଣ ହୁଏ ଏମିତି ଯଦି ଆସିବା ପାଇଁ ହିଁ ଇଚ୍ଛା ହୁଏନି। ତ ଏମିତି ସାରା କଥା ମାମା ତ ସେୟାର କରିଦେଲା। ଦେନ୍ ଆଗକୁ ଚାଲନ୍ତୁ, ଆହୁରି ଭିଡ଼ିଓ କଣ୍ଟିନ୍ୟୁ କରିବା ଆଉ ଦେଖିବା ଆଜି ସବୁ କ'ଣ କ'ଣ ହେଉଛି।
ଭାବିଥିଲି ଆସିକି ପଖାଳ ଖାଇବି ବୋଲି, ବାକି ପଖାଳ କ'ଣ ପାଇଁ ମୋ ପାଇଁ ରଖାଯାଇନି ମୁଁ ଜାଣିନି। ବାକି କାନିକା ରଖା ହେଇଥିଲା। ଏତେ ସୁନ୍ଦର କାନିକାକୁ ଖାଇକି ମୁଁ ଚାଲିଲି ଏବେ ଶୋଇବା ଲାଗି। ଆପଣମାନେ ବି ଟିକେ ଖାଇଦିଅନ୍ତୁ।
1:32 ହେଲା ଆଉ ମୁଁ କେଉଁଠି ଅଛି? ଷ୍ଟେସନ। କେଉଁ ଷ୍ଟେସନ? ବାଲେଶ୍ୱର ଷ୍ଟେସନରେ ଅଛୁ।
ଆପଣମାନେ ଭାବୁଥିବେ କି ମୁଁ କୁଆଡ଼କୁ ଅନେଇଛି ବୋଲି। ଟିକେ ଅପେକ୍ଷା କରନ୍ତୁ ଆଉ ଦେଖନ୍ତୁ। ସିରିୟସଲି, ମାନେ ଟ୍ରେନ୍ ନା ଆଉ କ'ଣ, ମୁଁ ନିଜେ ବି ବୁଝିପାରିଲିନି। ମାନେ ଲୋକମାନଙ୍କୁ ଜାଗା ଧରିନି, ଲାଷ୍ଟରେ ସେ ଓଳେଇକି ଯାଉଛନ୍ତି।
ଆସିଗଲା, ଏବେ ଟ୍ରେନ୍ ଆସିଗଲା। ପଛକୁ ଅଛି ବୋଧେ, ପଛକୁ ପଛ। ଆଜି ବାପାଙ୍କୁ ଯିବାର ଥିଲା ଟାଟା, ତ ସେଥିପାଇଁ ସିଏ ଯାଉଛନ୍ତି ଏଇ ଟ୍ରେନରେ। ବବୁଲ ମୋର ଆସିଥିଲେ ଦୁଇ ଜଣ, ବାପାଙ୍କୁ ଏବେ ଛାଡ଼ିବା ଲାଗି ଆସିଥିଲୁ। ମାନେ ଏତେ ରାତିରେ ମୁଁ ଭାବି ନଥିଲି କେବେ ଏଇଭଳିଆ ରାତିରେ ମୁଁ ଆସିବି ବୋଲି। ବାପା ସବୁବେଳେ ମନା କରନ୍ତି, ବାକି ବାପା ଆଜି ଯେହେତୁ ଯିବାର ଥିଲା, ତ ସେଥିପାଇଁ ଆସିଥିଲୁ ଆମେ ବବୁଲର ମୋର ଛାଡ଼ିବାକୁ। ବାପା ବାକି ଟ୍ରେନରେ ବସିଗଲେ। ମୁଁ ଏବେ ଯାଇ ଟିକେ ବସି ପଡ଼େ। ଟ୍ରେନ୍ ଛାଡ଼ିଲା ପରେ ବବୁଲ ମୋର ପୁଣି ଘରକୁ ଯିବା। ଏତେ ରାତିରେ ଆକ୍ଚୁଆଲି ମୁଁ ବାହାରି ନାହିଁ, ବାକି ବହୁତ ବଢ଼ିଆ ଲାଗୁଛି। ଆଉ ଚାଲ, ଏମିତି ତ ବାପାଙ୍କୁ ଛାଡ଼ିବାକୁ ଆସିଥିଲୁ ଆଣ୍ଡ ବାପା ଯାଇସାରନ୍ତି, ତାପରେ ମୁଁ ଆପଣମାନଙ୍କ ସହିତ ପୁଣି ଆଉଥରେ କଥା ହେଉଛି। ଯାଉନି ବେ, ଯା, ତୁ ବି ପଳା। କ'ଣ କହୁଛୁ? କ'ଣ ଖାଇବୁ କହୁଥିଲୁ? ଏ ରୋ ରୋ, ତୁ ଯାନି, ଥାଉ, ଆ ଆମେ ଘରକୁ ଯିବା, ଆ।
ଧରି ପଳେଇବି ଏଇଠୁ, ସାଙ୍ଗେ ସାଙ୍ଗେ ଧରି ପଳେଇବି।
ତୁ ଏଇଠି ଚଢ଼ି ପାରିବୁନି।
ଚଢ଼ିଯିବି।
ନା।
ଟିକ୍ ଟିକ୍ କରି ସାଇଡ୍ ଦେ।
ହଁ, ପଚାରିନା ମଉସା ସାଉଟ ଦେବ ନା।
ସାଇଡ୍ ଦେ।
ଆବେ ଏଇଗୁଡ଼ା ତ ପୁରା ଫାଙ୍କା ଥିଲା ବେ। ନା, ଏଇଟା ଲାଷ୍ଟ ଯୋଉ ଇଏ ବଗି ଗୁଡ଼ାକ। ଆସ ଆସ। ହେଲେ ଏବେ ବବୁଲ ଆମର ଯିବୁ, ଘରକୁ ଯିବୁ। ବବୁଲ ଭାଇ, ବହୁତ ଥଣ୍ଡା ଲାଗୁଛି। ବାପା ଗଲେ ଏକା, ଆମକୁ ଆଟଲିଷ୍ଟ ନେଇଯାଇଥାନ୍ତେ। ରାତି 2ଟା ବେଳେ ବବୁଲ ଦାନ୍ତ ଘଷି ନାହିଁ, ଆଇଛୁ ସେମିତି। କହୁଛି ସିନା ମୋତେ ଖାଇବି, କ'ଣ ଖାଇବି କହୁଥିଲୁ? କ'ଣ ଖାଇବି? ପୁରୀ ଆଉ ଘୁଗୁନି ଖାଇବା କହୁଥିଲା। ଭାରି ମନ, ଭାରି ମନ ପିଲାଟାକୁ ଦେଖ ନା, ଦେଖ, ବହୁତ ମନ। ଶୋଇକି ଉଠିକି ଆଇଛି। ଆକ୍ଚୁଆଲି ମୁଁ ଶୋଇକି ଉଠିକି ବବୁଲ ମୋତେ ବସେଇଦେଲା ପଛରେ ମୁଁ ଏମିତି ଢୁଳେଇ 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 ଆସିଥିଲି। ଆସିକି ପହଞ୍ଚିଲା ପରେ ଷ୍ଟେସନରେ ମୋ ଆଖି ଟିକେ ଖୋଲିଲା, ଯାହା ହଉ। ହୋ ହୋ ହୋ। ବାକି ଯେହେତୁ ଏବେ ଟିକେ ଜଷ୍ଟ ଟିକେ ଟିକେ ଥଣ୍ଡା ହେଲାଣି ନା, ମାନେ ପଡ଼ିଲାଣି, ତ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଏ ସ୍ମେଲ୍, ଓ ମାଇ ଗଡ୍, ଛି। ତ ଏମିତି ସାରା କଥା। ସିଢ଼ି ଚଢ଼ିବାକୁ ବି ତୋତେ ଏତେ କଷ୍ଟ ଲାଗୁଛି ନା? ଭଗବାନ ତୋତେ ମଣିଷ କାହିଁ କରିଛନ୍ତି କହିଲୁ ଟିକେ? ସିଢ଼ି ଚଢ଼ିବାକୁ ପିଲାଟାକୁ ଭାରି କଷ୍ଟ। ଛେ, ଯାଉଛି। ଦେଖ ଦେଖ, ଏଇଠି ଗୋଟେ ସୁନ୍ଦରିଆ ସିଢ଼ିଟା ଏଇଠି ଅଛି, କିନ୍ତୁ ଇଏ ଯିବ ତାର ଏଇ ତଳ ବାଟେ ଦେଇକି ଯିବ। ମାନେ କ'ଣ କହିବୁ ପିଲାଟାକୁ? ଆଉ ଏପଟେ ତ ବହୁତ ସୁନ୍ଦର ସ୍ମେଲ୍ ଆସୁଛି ନା। ଛି, ମୋତେ ଲାଗୁଥିଲା କି ମାନେ ରାତି ବେଳାର ଟିକେ କମ୍ ଲୋକ ଥାଆନ୍ତି ବୋଲି, ବାକି ନା, ରାତି ବେଳାରେ ଏତେ କମ୍ ଲୋକ ନାହିଁ, ବହୁତ ହି ଲୋକ ଅଛନ୍ତି। ଯେହେତୁ ଏବେ 2ଟା ବାଜିଲାଣି, ତ ସେଥିପାଇଁ ପୁରା ଭିଡ଼ ଅଛି। ଆଉ ରାତି ବେଳାରେ ଜର୍ଣ୍ଣି ମୋତେ ଟିକେ ବହୁତ ବଢ଼ିଆ ଲାଗେ।
ମୁଁ କେବେ ଯାଇନାହିଁ କୁଆଡ଼େ ରାତିରେ। ଯିବା, ନିହାତି ଗୋଟେ ପ୍ଲାନ୍ କରିବା, ସେତେବେଳେ ପୁରା ବହୁତ ସୁନ୍ଦରିଆ ଗୋଟେ ବ୍ଲଗ୍ଟେ ହେବ। ବାକି ଏବେ ଯେହେତୁ ଟିକେ ଫୋନ୍ ଏତେ ଷ୍ଟାଣ୍ଡାର୍ଡ଼ ବାଲା ଫୋନ୍ ନାହିଁ, ତ ସେଥିପାଇଁ ମାନେ ଏତେ ଇଏ। ବବଲୁ ଦେଖବେ, ପୁରା ଏପଟେ ଅନ୍ଧାର।
ଭୂତ ବାଲା।
ଭୂତ ଏପଟେ କେଉଁଠି ଆସିବ ବେ? ଛି, ଭୂତ ଭୂତ କିଛି ନାହାନ୍ତି, ଏଇଟା ସବୁ ମିଛ କଥା। ଏ ଦୁନିଆରେ କିଛି ଭୂତ ଭୂତ ନାହିଁ। ଯେଉଁମାନେ କହୁଛନ୍ତି ଖାଲି ଭୂତ ଅଛି, ଏଟା ଅଛି, ସେଟା ଅଛି, ସେଇଭଳିଆ ତୋ ଭଳିଆ ଲୋକ ଗୁଡ଼ା ଖାଲି ଡରନ୍ତି, ଜାଣିଛୁ? ଏଇଠି ପଢ଼ିଲୁ, ଓଡ଼ିଆରେ କ'ଣ ଲେଖା ହେଇଛି ଟିକେ ପଢ଼ ତ। ବାଲେଶ୍ୱରଟା ତୁ ଇଂଲିଶରେ ପଢ଼ିଦେଲୁ ବୋଲି କହିଦେଲୁ। ଏଇ ପିଲାଟାକୁ ଆସେନି ଓଡ଼ିଆ, ଆସେନି। ଓଡ଼ିଆ ଛୁଆ ହେଇକି ଓଡ଼ିଆ ଆସେନି, ଛି, ପଢ଼ା ଆସେନି ଓଡ଼ିଆ, କ'ଣ କହିବୁ ଆଉ? ଏମିତି ସେମିତି କଥା ସବୁ। ଚାଲ ଚାଲ, ଆମେ ଏବେ ଯିବା ଘରକୁ ଆଣ୍ଡ ପୁରା ଘୋର ନିଦ୍ରାରେ ଆମେ ଏବେ ଶୟନ କରିବୁ। ଉଫ୍, ମାନେ ମୋତେ ବାପା ଉଠେଇଦେଲେ ଏତେ ଜଲ୍ଦି ଜଲ୍ଦି, ପୁରା ଦୌଡ଼ିଛି ମୁଁ। ଉଫ୍।
ଦ ଦ।
ନାଇଁ, ଗାଡ଼ି ତୁ ଚଲା ନା, ମୁଁ ଚଲେଇ ପାରିବିନି ଗାଡ଼ି। ଓ, ବାଲେଶ୍ୱର ଷ୍ଟେସନ। ଏକ୍ସଟ୍ରା ଆଉ କ'ଣଟା ଦେଖିଥିବେ? ଚାଲ ଚାଲ।
ଗୁଜରାଟ ମାରିବ।
ତତେଇ କହିଦେବି କି ବବଲୁ ଗାଡ଼ି ଚଲାଉନି। ଚଲା ତୁ, ସବୁବେଳେ ତ ତୁ ଗାଡ଼ି ଚଲାଉ ନା, ଆଜି ବି ତୁ ଗାଡ଼ି ଚଲାଉ। You understand, bro, understand? ରାତି 1 ବେଳେ ପୁରୀ ଆଉ ମଟର ତରକାରୀ ଖାଇବୁ ବୋଲି କହୁଛୁ। ଦେଖିଲୁ କେଉଁଠି ଦୋକାନ ଖୋଲା ଅଛି, ଦେଖ, ଦେଖୁଛୁ ତ? ଛି ଛି ଛି। ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କଲି ଆଣ୍ଡ ବାଏ ବାଏ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ଟାଟା।